ବନ୍ୟାପାଣି ଘେରରେ 10ଟି ଜିଲ୍ଲାର ତଳିଆ ଅଞ୍ଚଳ। ଏତିକି ବେଳେ ପୁଣି ଆସୁଛି ଆଉ ଏକ ଲଘୁଚାପ। 18 ତାରିଖରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବନ୍ୟା ବିପନ୍ନଙ୍କର ବଢ଼ିଲା ଚିନ୍ତା। 5 ଦିନ ପରେ ଆଠଗଡ଼ ମହାନଦୀ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରେଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ପାଣି। କେବଳ ଚା ପିଇ ଆଶ୍ରୟ ନେଇଥିଲେ 2 ଦିନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଅ ଆଗରେ ଭାସିଗଲା ମା। ନଦୀ କୂଳରେ ବସି ରହିଲା 14 ବର୍ଷର ପୁଅ। ବନ୍ୟାର ବିଭୀଷିକା ଭିତରେ କ୍ୟାମେରାରେ କଏଦ ହେଲା ଭୟଙ୍କର ଚିତ୍ର। କେଉଁଠି ଘରେ ପଶିଲା ପାଣି ତ ପୁଣି କେଉଁଠି ଜଳମଗ୍ନ ରାସ୍ତାଘାଟ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରି ପାଲ ତଳେ ବିତୁଛି ଜୀବନ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ। ବନ୍ୟା ଉଜାଡ଼ିଦେଲା ଫସଲ, ପାଣିରେ ପଚିଲା ପନିପରିବା। ମହାନଦୀରେ ଆସିଥିବା ବନ୍ୟାରେ ବେହାଲ ପରିବା ଚାଷୀ। ବାଙ୍କିରେ କଖାରୁ ଗୋଟାକୁ 5 ଟଙ୍କା। ଏପଟେ କେବଳ ଆଳୁକୁ ଛାଡ଼ିଦେଲେ 40 ତଳକୁ ନାହିଁ କୌଣସି ପନିପରିବାର ଦାମ। ବିପଦ ବେଳେ ପକେଟ ଗରମ କରୁଛନ୍ତି ଟ୍ରାକ୍ଟର ମାଲିକ। ବନ୍ୟା ପାଣି ଘେରରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ 500 ମିଟରକୁ ମୁଣ୍ଡ ପିଛା ନେଉଛନ୍ତି 50 ଟଙ୍କା। ଜଟଣୀ କଣ୍ଟିରେ ବାଇକ୍ ସହ ଗଲେ ଦେବାକୁ ପଡୁଛି 70 ଟଙ୍କା ଭଡ଼ା। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା କରାଇଲା ଦୟାନଦୀ। ସୁନ୍ଦରପଦାରେ ରାସ୍ତା ଉପରେ ବହିଲା ପେଟେ ଉଚ୍ଚର ପାଣି। ଆପାର୍ଟମେଣ୍ଟ ଭିତରେ ମଧ୍ୟ ପଶିଲା ବନ୍ୟା ପାଣି। 7 ଦିନର ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲା ଅଗ୍ନିଶମ ବାହିନୀ। ଘରେ ପାଣି ପଶିଯିବା ପରେ ଜୀବନ ବିକଳରେ ଘର ଛାଡ଼ିଲେ ଲୋକ। 10 ଜିଲ୍ଲାର 237 ଗାଁ ଜଳବନ୍ଦୀ। କେମିତି ସାରା ରାତି ବନ୍ୟା ଘେରରେ ରହିଛନ୍ତି ଲୋକ, ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାମେରାରେ କଏଦ ହେଲା ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର।